ରାଜ୍ୟରେ ବହୁ ଆକର୍ଷିତ ତଥା ମନୋରମ ପ୍ରାଚୁର୍ଯ୍ୟ ଭରା ପ୍ରାକୃତିକ ପର୍ଯ୍ୟଟନ ସ୍ଥଳୀ ରହିଛି। ଭିତରକନିକାଠାରୁ ଆରମ୍ଭ କରି ବହୁ ପ୍ରାକୃତିକ ଝରଣା, ହ୍ରଦ, ଅନ୍ୟାନ୍ୟ ସୁନ୍ଦର ପର୍ଯ୍ୟଟନ ସ୍ଥାନ ରହିଥିଲେ ସୁଦ୍ଧା କେନ୍ଦ୍ର ସରକାର ରାଜ୍ୟ ପର୍ଯ୍ୟଟନ ସ୍ଥଳୀକୁ ଜାତୀୟ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପ୍ରଦାନ କରିନାହାନ୍ତି କିମ୍ବା ରାଜ୍ୟ ସରକାର ଭୂତଳ ବିକାଶ, ଭୌତିକ ବିକାଶ ଦିଗରେ ବିଶେଷ ଧ୍ୟାନ ଦେଉନଥିବା ଯୋଗୁଁ ରାଜ୍ୟ ପର୍ଯ୍ୟଟନ କ୍ଷେତ୍ର, ପର୍ଯ୍ୟଟନ ଶିଳ୍ପ ବହୁ ପଛରେ ପଡ଼ି ରହିଛି ବୋଲି ପୂର୍ବତନ ରାଜ୍ୟସଭା ସାଂସଦ, ଏଆଇସିସି ସଚିବ ଓ ସର୍ବଭାରତୀୟ ସଂସ୍ଥା ଆଇଏନ୍ଟିୟୁସିର ନେତା ରାମଚନ୍ଦ୍ର ଖୁଣ୍ଟିଆ ମତବ୍ୟକ୍ତ କରିଛନ୍ତି। ଗତ ଶୁକ୍ରବାର ଦିନ ଏକ ସନ୍ଧ୍ୟାରେ ସମ୍ମିଳିତ କର୍ମଜୀବୀ ସାମ୍ବାଦିକମାନଙ୍କ ତରଫରୁ ଦିଲ୍ଲୀରେ ହାଉଜଖାସ ସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ପୂର୍ବାହ୍ନରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଥିଲା। କର୍ମଜୀବୀ ସାମ୍ବାଦିକଙ୍କ ମହାସମାରୋହରେ ସଭାପତି ତଥା ଉତ୍କଳ ମେଲ୍ ପତ୍ରିକାର ମୁଖ୍ୟ ସମ୍ପାଦକ ପୀତବାସ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆଲୋଚନା ଚକ୍ରରେ ରାଜ୍ୟର ପର୍ଯ୍ୟଟନର ସୁଯୋଗ ଏବଂ ଆହ୍ୱାନ ସମ୍ପର୍କରେ ବିଶେଷ ଆଲୋଚନା ହେବା ପରେ ପରେ କର୍ମଜୀବୀ ସାମ୍ବାଦିକମାନଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ରାଜ୍ୟରୁ 100ରୁ ଉର୍ଦ୍ଧ୍ୱ ଗଣମାଧ୍ୟମ ପ୍ରତିନିଧି ସାମ୍ବାଦିକମାନେ ଏଥିରେ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିବା ସହ ନିଜ ନିଜ ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ଆଗାମୀ ଦିନରେ ସାମ୍ବାଦିକମାନେ ଏକତାବଦ୍ଧ ହୋଇ ନିଜ ନ୍ୟାଯ୍ୟ ଦାବି ସମ୍ପର୍କରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଶ୍ରୀ ନୀଳାଚଳ ସେବା ସମ୍ପାଦକ ରବୀନ୍ଦ୍ର ପ୍ରଧାନ ଏହି କାର୍ଯ୍ୟକ୍ରମ କରିବା ଦିଗରେ ପୂର୍ଣ୍ଣ ସହଯୋଗ କରିଥିଲେ। ସନ୍ଧ୍ୟାରେ ସ୍ଥାନୀୟ ଗାନ୍ଧୀ ସ୍ମୃତି ସଦନଠାରେ ପରବର୍ତ୍ତୀ ଜାତୀୟ ସମ୍ମିଳନୀ ଓ ସମ୍ବର୍ଦ୍ଧନା ପର୍ବ ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦ୍ର ରାଜସ୍ୱ ଗୋଇନ୍ଦା ନିର୍ଦ୍ଦେଶାଳୟର ମହାନିର୍ଦ୍ଦେଶକ ଦେବୀପ୍ରସାଦ ଦାସ, ଉତ୍କଳ ମେଲ୍ର ସମ୍ପାଦକ ତଥା କର୍ମଜୀବୀ ସାମ୍ବାଦିକ ମହାସଂଘର ସଭାପତି ପୀତବାସ ମିଶ୍ର, ଭାରତ ରକ୍ଷା ମଞ୍ଚର ଯୁଗ୍ମ ଆବାହକ, ଭାରତୀୟ ଗଣମାଧ୍ୟମର ପ୍ରତିଷ୍ଠାନର ମହାନିର୍ଦ୍ଦେଶକ କେଜି ସୁରେଶ, ବରିଷ୍ଠ ସାମ୍ବାଦିକ କିଶୋର ଚନ୍ଦ୍ର ଦ୍ୱିବେଦୀ, ଉଦ୍ୟୋଗପତି ତଥା ଅସୀମ ଓଡ଼ିଶାର ସର୍ବଭାରତୀୟ ସଭାପତି କ୍ଷୀରୋଦ ଜେନା, ଉଦ୍ୟୋଗପତି ତଥା ଅସୀମ ଓଡ଼ିଶାର ପ୍ରୋତ୍ସାହକ ନିହାର ସାମନ୍ତରାୟ, ଅବସରପ୍ରାପ୍ତ ପ୍ରଶାସକ ଡକ୍ଟର ଭଗବାନ ପ୍ରକାଶ, ଅମରେନ୍ଦ୍ର ଖଟୁଆ, ଅଖିଳ ଭାରତ ଆୟୁର୍ବିଜ୍ଞାନ କର୍କଟ ରୋଗ ବିଭାଗୀୟ ମୁଖ୍ୟ ଡକ୍ଟର ଗିରିଜା ଶଙ୍କର ରଥ, ବରିଷ୍ଠ ସାମ୍ବାଦିକ ଭଗବତ ତ୍ରିପାଠୀ, କର୍ମଦାସ ଭୁବନେଶ୍ୱର ସଭାପତି ସଞ୍ଜୟ ଦାସ, ଉଦୟ ଇଣ୍ଡିଆ ପତ୍ରିକାର ମୁଖ୍ୟ ସମ୍ପାଦକ ଦୀପକ ରଥ, ତରୁଣ ଭାରତ ମୁଖ୍ୟ ସମ୍ପାଦକ ମହାସଂଘର ମୁଖ୍ୟ ସଚିବ ରଜନୀକାନ୍ତ ସାମନ୍ତରାୟ ପ୍ରମୁଖ ମଞ୍ଚାସୀନ ଅତିଥି ଭାବେ ଯୋଗଦେଇ ଗଣମାଧ୍ୟମର ବିଭିନ୍ନ ସମସ୍ୟା ଓ ଦିଗ ଉପରେ ଆଲୋକପାତ କରିଥିଲେ। ଜାତୀୟ ମହାସଂଘର ସଭାପତି ଭାବେ ପୀତବାସ ମିଶ୍ର, ରାଜ୍ୟ ସଭାପତି ଭାବେ ସଞ୍ଜୟ ଦାସ ଓ ଜାତୀୟ ଉପଦେଷ୍ଟା ଭାବେ କିଶୋର ଚନ୍ଦ୍ର ଦ୍ୱିବେଦୀଙ୍କ ନାମ ଘୋଷଣା ହୋଇଥିବା ଜଣାଯାଇଛି। ଶେଷରେ ଦିଲ୍ଲୀର ବିଭିନ୍ନ ଓଡ଼ିଆ ସଂଗଠନର ପ୍ରମୁଖ କର୍ମକର୍ତ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମକୁ ଅନିନ୍ଦିତା ସାହୁ ଉପସ୍ଥାପନା କରିଥିଲେ। ଦିଲ୍ଲୀରୁ ଏଆର୍ ବେବର୍ତ୍ତାଙ୍କ ରିପୋର୍ଟ, ମେଟ୍ରୋ ଟିଭି।